ଏଆଇ କ୍ୟାମେରାରେ ଧରାପଡ଼ିଲା ମାଟ୍ରିକ ପରୀକ୍ଷାରେ ତ୍ରୁଟି। ଧରାପଡ଼ିଲା 7ଟି ସ୍କୁଲର ପରୀକ୍ଷା କେନ୍ଦ୍ରର ବିଭ୍ରାଟ। ଭଦ୍ରକ, ଯାଜପୁର, କେନ୍ଦୁଝର, ଗଜପତି, ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ତ୍ରୁଟି ଦେଖିବାକୁ ମିଳିଛି। ତେବେ ଗତକାଲି ଇଂରାଜୀ ପରୀକ୍ଷା ଥିବାବେଳେ ଏଆଇ ତ୍ରୁଟି ଧରିଛି। ଭଦ୍ରକ ମଦନ ମୋହନ ଜୀଉ ନୋଡାଲ ହାଇସ୍କୁଲରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇଛି। ଯାଜପୁର ଗୋବିନ୍ଦ ଚନ୍ଦ୍ର ହାଇସ୍କୁଲରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଏଆଇ କ୍ୟାମେରାରେ ଧରାପଡ଼ିଲା ମାଟ୍ରିକ ପରୀକ୍ଷାରେ ତ୍ରୁଟି। 7ଟି ସ୍କୁଲର ପରୀକ୍ଷା କେନ୍ଦ୍ରର ବିଭ୍ରାଟ ସାମ୍ନାକୁ ଆସିଛି। ଭଦ୍ରକ, ଯାଜପୁର, କେନ୍ଦୁଝର, ଗଜପତି, ନବରଙ୍ଗପୁର ଜିଲ୍ଲାର ପରୀକ୍ଷା କେନ୍ଦ୍ରରେ ତ୍ରୁଟି ଦେଖିବାକୁ ମିଳିଛି। ଗତକାଲି ଇଂରାଜୀ ପରୀକ୍ଷା ଥିବାବେଳେ ଏଆଇ ଏହି ତ୍ରୁଟି ଧରିଛି। ଭଦ୍ରକ ମଦନମୋହନ ଜୀଉ ନୋଡାଲ ହାଇସ୍କୁଲରେ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଶ୍ନପତ୍ର ଖୋଲାଯାଇଛି। ଯାଜପୁର ଗୋବିନ୍ଦଚନ୍ଦ୍ର ହାଇସ୍କୁଲରୁ ମଧ୍ୟ ସମାନ ଅଭିଯୋଗ ଆସିଛି। ଅଧିକ ଅପଡେଟ୍ ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ମାଟ୍ରିକ ପରୀକ୍ଷାର ଇଏ ତ୍ରୁଟିକୁ ଏଆଇ ଧରିଛି, କ'ଣ ରହିଛି ପୁରା ଅପଡେଟ୍?
ମାଟ୍ରିକ ପରୀକ୍ଷାର ଯୋଉ ଏଆଇ କ୍ୟାମେରା ବ୍ୟବସ୍ଥା କରିଛି ବୋର୍ଡ ପକ୍ଷରୁ ଏବଂ ଏଇ ସମୟରେ ଯୋଉ ଯୋଉ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଚାଲୁଛି, ସେଇ ସମୟରେ ସେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷାର୍ଥୀ କୁହନ୍ତୁ କିମ୍ବା ଯୋଉମାନେ ସୁପରିଟେଣ୍ଡେଣ୍ଟ କୁହନ୍ତୁ କିମ୍ବା ଯେଉଁମାନେ ପରୀକ୍ଷା ପରିଚାଳନା ଦାୟିତ୍ୱରେ କୁହନ୍ତୁ, ସମସ୍ତଙ୍କ ଉପରେ ଏଇ ଏଆଇ କ୍ୟାମେରା ନଜର ରଖୁଛି। ଅର୍ଥାତ୍ ସେଠାରେ ପରୀକ୍ଷା କେନ୍ଦ୍ରରେ ଯଦି ଏମାନଙ୍କର କୌଣସି ସନ୍ଦେହଜନକ ଅବସ୍ଥା ଦେଖୁଛି, ତେବେ ତାର ଫଟୋଚିତ୍ର ଏଆଇ କ୍ୟାମେରା କ୍ୟାଚ୍ କରୁଛି ଏବଂ ପ୍ରତି ପରୀକ୍ଷା ଶେଷରେ ଯେତେବେଳେ ଏଆଇ କ୍ୟାମେରା ଏହି ଜିନିଷକୁ କ୍ୟାଚ୍ କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବୋର୍ଡର ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ସ୍କ୍ୱାଡ ରହିଛନ୍ତି, ସେମାନେ ଏହାକୁ ଯାଞ୍ଚ କରୁଛନ୍ତି ଏବଂ ତାପରେ ଗୋଟେ ତାଲିକା ପ୍ରସ୍ତୁତ କରୁଛନ୍ତି କି କେଉଁ କେଉଁ ପରୀକ୍ଷା କେନ୍ଦ୍ରରେ କାହାର ସନ୍ଦେହଜନକ ଅବସ୍ଥାରେ video footage AI camera catch କରିଛି। ତାପରେ ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରକୁ ସେମାନେ ସୂଚନା ମଧ୍ୟ ଦଉଛନ୍ତି କି ଏଇଭଳି ଅବସ୍ଥାରେ ଗୋଟେ ଭିଡିଓ ଫୁଟେଜ ଏଇ ପରୀକ୍ଷା କେନ୍ଦ୍ରରୁ ମିଳିଛି, ତେଣୁ ଆଗକୁ ସଚେତନ ହୁଅନ୍ତୁ। ଅର୍ଥାତ୍ କୋଉଠି ନା କୋଉଠି ଯଦିଓ ଏଆଇ କ୍ୟାମେରା ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ପାରିବନି ଯେ ଗୋଟିଏ ପିଲା ଯଦି ବାଁ ପଟ କିମ୍ବା ଡାହାଣ ପଟ ବୁଲି ଦେଖୁଛି ସେ କପି କରୁଛି ବୋଲି ଯଦି ନିର୍ଦ୍ଦିଷ୍ଟ କୁହାଯାଇ ପାରିବନି, ହେଲେ ଯେମିତିକି ଷ୍ଟ୍ରଙ୍ଗ ରୁମରେ ପ୍ରଶ୍ନପତ୍ର ନ ରହିବା, ଯେଉଁ ନିର୍ଦ୍ଧାରିତ ସମୟ ରହିଛି ସେଇ ନିର୍ଦ୍ଧାରିତ ସମୟ ପୂର୍ବରୁ ପ୍ରଶ୍ନପତ୍ର ଏଣେ ତେଣେ ଥୁଆ ହେବା ଏବଂ ଏଥିସହିତ ପରୀକ୍ଷା କେନ୍ଦ୍ରରେ ଯିଏ ଦାୟିତ୍ୱରେ ଅଛନ୍ତି ସେ କିଛି କ୍ଷଣ ପରୀକ୍ଷା କେନ୍ଦ୍ରରେ ନ ରହିବା କିମ୍ବା ଗୋଟିଏ ପିଲା ଯେଉଁ ଜାଗାରେ ପରୀକ୍ଷା ବସି ଦଉଛି ସେଇ ଜାଗାରୁ ଉଠି ଆଉ ଗୋଟିଏ ପିଲା ପାଖକୁ ଯିବା, ଏସବୁ କିନ୍ତୁ କୋଉଠି ନା କୋଉଠି ବୋର୍ଡ ପକ୍ଷରୁ ମେଟ୍ରିକ ପରୀକ୍ଷା ପରିଚାଳନା ପାଇଁ ଯୋଉ ରେଷ୍ଟ୍ରିକ୍ସନ କରାଯାଇଛି ସେ ରେଷ୍ଟ୍ରିକ୍ସନ ଗୁଡିକ ଉଲ୍ଲଂଘନ କରୁଛି। ତେଣୁ ବୋର୍ଡ କର୍ତ୍ତୃପକ୍ଷଙ୍କୁ କହିବା କଥା, ଯଦି ରିପିଟେଡଲି ସମ୍ପୂର୍ଣ୍ଣ ରୂପେ ପରୀକ୍ଷା ଶେଷ ପର୍ଯ୍ୟନ୍ତ କୌଣସି ପରୀକ୍ଷା କେନ୍ଦ୍ରରେ ରିପିଟେଡଲି ଏଭଳି ଦୃଶ୍ୟ ସାମ୍ନାକୁ ଆସେ, ତେବେ ନିହାତି ଭାବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ସେମାନେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ସୁପାରିଶ କରିବେ। ତେଣୁ ପ୍ରତିଦିନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ସରିବା ପରେ ଏଆଇ କ୍ୟାମେରା କଣ ଭିଡିଓ ଫୁଟେଜ ସୁଟ୍ କରିଛି ଏବଂ ଏଆଇ ଫୁଟେଜରୁ କଣ ଜଣାପଡୁଛି, କେଉଁ ଜାଗାରେ କଣ ବ୍ୟତିକ୍ରମ ରହିଛି, ତାହାକୁ ବୋର୍ଡ କର୍ତ୍ତୃପକ୍ଷ ଯାଞ୍ଚ କରୁଛନ୍ତି। ଦୁଇଟି ପରୀକ୍ଷା ୟା ମଧ୍ୟରେ ସରିଛି ଏବଂ ଏଇ ଦୁଇଟି ପରୀକ୍ଷା ମଧ୍ୟରେ ପାଖାପାଖି 10ଟିରୁ 11ଟି ସ୍କୁଲରେ ଏଇଭଳି ବ୍ୟତିକ୍ରମ ବୋର୍ଡ ଯୋଉ ଏଆଇ କ୍ୟାମେରା ବ୍ୟବସ୍ଥା କରିଛି ତାହା ବର୍ତ୍ତମାନ ସମୟରେ କ୍ୟାଚ୍ କରିଛି। ତେଣୁ ଏଇ ଆଧାରରେ ସ୍କୁଲ ଓ ଗଣଶିକ୍ଷା ବିଭାଗକୁ ମଧ୍ୟ ସେମାନେ ସୁପାରିଶ କରିବେ କି ଯେଉଁ ସବୁ ଜାଗାରେ ଏଭଳି କରାଯାଉଛି ତାହା କିଭଳି ପୁନରାବୃତ୍ତି ନ ଘଟୁ ଏବଂ ଯଦି କୌଣସି ବ୍ୟକ୍ତି କୌଣସି ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ପ୍ରଚେଷ୍ଟା କରୁଥାଏ, ତେବେ ତା ଉପରେ ମଧ୍ୟ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ।